କ'ଣ ତୋର ଟପିକ୍ ରହିଲା ପିଲା? ଅମ୍ଳଜାନ, ବୃକ୍ଷରୁ ଅମ୍ଳଜାନ ପାଇବା, ହେଲା। ଏଇଟା ବୃକ୍ଷ ଦେଖେଇବୁ, ହେଲା। ଠିକ୍ ଅଛି। ଆଉ ନେକ୍ସଟ ତମର କ'ଣ ଅଛି?
କେଉଁ ଗଛରୁ କି ପ୍ରକାର
କେଉଁ ଗଛରୁ କି ପ୍ରକାର ଔଷଧ ମିଳେ? ଆଚ୍ଛା, ଗେଣ୍ଡୁ ଗଛରୁ କ'ଣ ମିଳୁଛି? ପତ୍ର, କଟା ଘା ପାଇଁ। ବହୁତ ବଢ଼ିଆ। ଗେଣ୍ଡୁ ଗଛ। ଏଟା କିଛି ଲିମ୍ବ ଗଛ କି? ଅମୃତଭଣ୍ଡା, ଦୁବ। ତମର କ'ଣ?
Water dispenser.
Water
dispenser.
Water
Water dispenser.
Dispense ମାନେ ଡିସ୍ପେନ୍ସର। ଆଚ୍ଛା, ପରିଷ୍କାର ହେଉଛି ଏଠି?
ହଁ ସାର୍।
ହଉ।
ୱାଟର ମାନେ ପାଣି ସାର୍, ଆଉ ଡିସ୍ପେନ୍ସର ମାନେ ସଫା ରଖିବା ସାର୍। ଯାହାକି ଆମେ କରି ନିଜେ କରିବି ସାର୍, ସେଠି ପାଣି ପୁରେଇ ପିଇ ପାରିବି ସାର୍। ଯେମିତିକି ଆମେ ବୋଟଲରେ, ବଡ଼ ବୋଟଲରେ ବି ହୋଇପାରିବ ସାର୍, କରିପାରିବା ସାର୍।
ହଉ, କହିବ ପୁରା ଆଇଲେ ସାର୍। ପେପର ନେଇକି ଆସିବେ, ହେଲା। ତମର ନାହିଁ କିଛି? କୋଉଟା କି? ଏଇଠି ବ୍ୟାଗଟା କି? କ'ଣ ଅଛି ଭିତରେ? କାହିଁ ରଖିଦେଇଛ? ଏଇଠି କାଢ଼ିକି ରଖ, ସେ ଆସିବେ ବା ସାର୍। ଆଚ୍ଛା, ଲାଇଟ୍ କି? ହଁ, ଠିକ୍ ଅଛି। କ'ଣ ଲାଇଟ୍? କ'ଣ ପ୍ରାକ୍ଟିକାଲ? କ'ଣ ତମ ନା ପ୍ରୋଜେକ୍ଟ ନା?
Waste management.
ହେଁ, ୱେଷ୍ଟ ମ୍ୟାନେଜମେଣ୍ଟ। ଆଚ୍ଛା, ୱେଷ୍ଟ କୋଉଟା? ଆବର୍ଜନା, ବର୍ଜ୍ୟବସ୍ତୁ। ହଁ, ଏଇଟା ସୋଲାର ଲାଗିଛି କି? ହଉ, ଠିକ୍ ଅଛି। ସାର୍ ଆସିଲେ କାଢ଼ିକି ରଖିବ, ହେଲା। ହଁ, ତମର କ'ଣ? ଉଦ୍ଭିଦର ବିଭିନ୍ନ ଅଂଶ। ଆଚ୍ଛା, ଏଟା ହେଲା ଫୁଲ, ଏଇଟା ଫଳ। ଏଇଟା କି ଗଛ? କି ଗଛ କରୁଛ? ଆମ୍ବ ଗଛ କି? ବଢ଼ିଆ, କହିବ, ହେଲା। ତମର କ'ଣ? ଆମ ଖାଦ୍ୟ। କି କି ଖାଦ୍ୟ ସବୁ?
କଦଳୀ, ମକା, ଗାଜର, ଆଳୁ, ରୁଟି, ଭାତ।
ଏଗୁଡ଼ା ସବୁ ହେଲା ଶ୍ୱେତସାର। ହଁ, ଏଇଟା କ'ଣ? ପୁଷ୍ଟିସାର ଭିତରେ ଅଣ୍ଡା, ମାଛ, ମାଂସ, ଡାଲି, ବୁଟ, ସୋୟାବିନ୍। ଆଚ୍ଛା, ସେଟା ଅଛି ଆଜ୍ଞା। ହଁ, ସ୍ନେହ ସାର। ସ୍ନେହ ସାର କ'ଣ ଅଛି? ନଡ଼ିଆ ତେଲ, ଘିଅ।
ଆଣିଥାନ୍ତେ ଆଇଟମ।
ଆଚ୍ଛା।
ଖାଦ୍ୟ ଖାଇଲେ କି ହବ?
ଶ୍ୱେତସାର ଖାଇଲେ ଆମକୁ କ'ଣ ମିଳେ? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ମିଳେ ଆମକୁ? Very good. ହଁ, ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ବୃଦ୍ଧି, ଶରୀର ବୃଦ୍ଧି।
ନୂତନ କୋଷର ନିର୍ମାଣ।
ହଁ, ସେ ବୃଦ୍ଧି ବୋଲି ସେ ଅଧିକା ହେଇଯିବ। ହଁ, ସ୍ନେହ ସାର ଖାଇଲେ କ'ଣ ହବ? ଏଠି ବି ଶକ୍ତି, ପ୍ରଚୁର ଶକ୍ତି ମିଳିବ।
ଚିକିଣିଆ ଦେଖାଯିବ, ଚିକିଣିଆ ଦେଖାଯିବ।
ଏଇଟା କ'ଣ?
ଜୀବସାର। ରୋଗ ଦାଉରୁ ରକ୍ଷା କରିବ।
ରୋଗ ଦାଉରୁ ରକ୍ଷା କରିବ। ରୋଗ ହଉଛି। ହଁ, ବଢ଼ିଆ।
ହେଇଗଲା, ଗଲା କାମ।
ତାପରେ ତମର କ'ଣ ହଉଛି? କ'ଣ ତମ ପ୍ରୋଜେକ୍ଟ ନା? ଜଳ ଚକ୍ର। ଆଚ୍ଛା, ଜଳ ଏଠି ରହିଲା। ଜଳଟା ପ୍ରଥମେ କ'ଣ ହେଉଛି? ବାଷ୍ପ ହେଇକି ଏଇଠି କ'ଣ ହେଉଛି? ଉପରକୁ ଉଠୁଛି। ଉପରେ ମେଘ ହେଇକି ପୁଣି ବର୍ଷା ଜଳ ହେଇକି ତଳେ ଯାଇକି ପଡ଼ୁଛି, ଠିକ୍ ତ? ଏଇଟା କୁହାହେଉଛି କ'ଣ? ଜଳ ଚକ୍ର। ଚକ୍ର ଭଳିଆ ଘୁରୁଛି କି? ହଁ, ଘୁରୁଛି। କହିବୁ। ତମର କ'ଣ? ବିଭିନ୍ନ ପ୍ରକାର ତ୍ରିଭୁଜ। ଏଇଟା ହେଲା ଟ୍ରାପିଜିୟମ୍। ଏଇଟା କ'ଣ?
ଆୟତଚିତ୍ର।
Very good. ଏଇଟା?
ବର୍ଗଚିତ୍ର।
ଏଇଟା?
ସାମାନ୍ତରିକ ଚିତ୍ର।
ଏଇଟା?
ରମ୍ବସ୍।
ଆଚ୍ଛା, କୋଉଟାର କର୍ଣ୍ଣ ଦୁଇଟା ଦୈର୍ଘ୍ୟ ସମାନ କହିପାରିବ? କର୍ଣ୍ଣ କୋଉଟା କହିଲ, ଚିହ୍ନେଇଲ? ହଁ, ଏଇଗୁଡ଼ା କହୁଛି କର୍ଣ୍ଣ। ଏଇ ଦୁଇଟାରୁ କୋଉ ଦୁଇଟା ଚିତ୍ରର କର୍ଣ୍ଣ ଦୁଇଟା ଦୈର୍ଘ୍ୟ ସମାନ?
କର୍ଣ୍ଣ ଦୁଇଟା
ଦୈର୍ଘ୍ୟ ସମାନ। ଏଇଠି ସାର୍ କରିଛନ୍ତି ଦେଖ, କର୍ଣ୍ଣ ଦୁଇଟା ସମାନ ଯଦି କହିବ, ଏଇ ଦୁଇଟା ଆୟତ ଚିତ୍ର, ବର୍ଗ ଚିତ୍ର। କର୍ଣ୍ଣ ହେଁ?
ଆଉ ଦୈର୍ଘ୍ୟ ସବୁ ଯାକ ସମାନ।
ନା, ହଁ, ଦୈର୍ଘ୍ୟ ୟାର ବିପରୀତର ସମାନ। ଏଇଟା ଏଇଟା ସମାନ, ଏଟା ଏଟା ସମାନ। କିନ୍ତୁ ଇଏ ଯେଉଁ କର୍ଣ୍ଣ, ଏଇଠି ଏତିକି ତୁମର ଦୈର୍ଘ୍ୟ ଯେତିକି, ୟାର ଏତିକି ଦୈର୍ଘ୍ୟ ସେତିକି, ଏ ଦୁଇଟା ବି ସମାନ। ଏଠି କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ, ଆଉ କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ 90 ଡିଗ୍ରୀ। ଏଇଟା ୟାର ବର୍ଗଚିତ୍ର, ଆଉ କୋଉଟା ହେଲା? ରମ୍ବସ୍। ଏଇ ଦୁଇଟାର କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ, ଆଉ ୟାର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ। ଜାଣିଛ ତ? ହଉ, ଠିକ୍ ଅଛି। କାହାର କାହାର ବାହୁ ଦୈର୍ଘ୍ୟ ସମାନ କହିଲ?
ବାହୁ ଦୈର୍ଘ୍ୟ।
ହଁ, ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ କୋଉ କୋଉ ଚିତ୍ରର?
ଏଇ ଚିତ୍ରର ଚାରିଟା ଯାକ ବାହୁ।
ହଁ, ସେଇଟା କ'ଣ?
ଏଇଟା ଲେଖିଦେଇଥାନ୍ତ ତଳେ। ଆଚ୍ଛା।
ସମାନ ହବ ନା?
ହଁ, ତାର ବି ହବ। ଆଉ କାହାର? ରମ୍ବସର। Very good.
ଏଟାକୁ ଏମିତି ରଖିଲେ ଭଲ।
ପେପର ରଖିଛୁ କି ମା? ପେପର ରଖିଛୁ କି ଛୋଟ ଛୋଟ? ଏଠି ଲେଖିଦେ, ନହେଲେ ଭୁଲିଯିବୁ ପୁଣି। ଏଠି ଲେଖିଦେଲେ ଜାଣିପାରନ୍ତୁ।
କହିଲେ ଗୋଟେ ବର୍ଗଚିତ୍ରଟା ରମ୍ବସ ହବ କି ନାହିଁ?
ନାଇଁ ରେ, ପେନ୍ରେ ଆଉ ଉପରେ ଲେଖିଦବ କ'ଣ ହେଇଗଲା?
ରମ୍ବସଟା ବର୍ଗଚିତ୍ର ହେଇପାରିବ ଯଦି ଆମେ
ପଚାରିଲି, ବର୍ଗଚିତ୍ରଟା ରମ୍ବସ ହେଇପାରିବ କି ନାହିଁ?
କେମିତି?
ଠିକ ହବ, ତମେ ଭୁଲ କହିଥିଲ।
ହଁ, ହେଇପାରିବ।
କେମିତି ହବ କହିଲେ ଦେଖି।
ବର୍ଗଚିତ୍ରଟା ସବୁଥିରେ ହେଇପାରିବ।
ବର୍ଗଚିତ୍ର ହବନି, ବର୍ଗଚିତ୍ରଟା ରମ୍ବସ।
ଅପୋଜିଟ୍। ଏଇଟା ସବୁ ଚିତ୍ର ହେଇପାରିବ ବର୍ଗଚିତ୍ର। ତାକୁ ଗୋଟେ ଆୟତ ଚିତ୍ର ବି କହିପାରିବା।
ଏଇଟା ବି ଏଇଟା ହବ ନା, ଏଇଟା ହବନି।
Very good. ଏଇଟା ତୋର କ'ଣ ମା? କ'ଣ ଏଟା? ହ୍ୟାଣ୍ଡିକ୍ରାଫ୍ଟ ନା କିସ? ବର୍ଜ୍ୟବସ୍ତୁର ସଦୁପଯୋଗ। ଏଇଟା କ'ଣ କରିଛୁ? ହଁ, ପେପର। ଏଇଟା କ'ଣ ଆସନ କି ନା ପାପୋଛ? ଆସନ। ଏଇଟା କ'ଣ? ଏଇଟା ତିଆରି ହେଉଛି କି? ଆଚ୍ଛା, ଏଇଟା ହେଲା ଫୁଲ ବନେଇଛ। ହଉ, ଠିକ୍ ଅଛି। ତାହେଲେ ବର୍ଜ୍ୟବସ୍ତୁକୁ ଆମେ ଏଣେ ତେଣେ ପକେଇବାନି। ହଉ, ଠିକ୍ ଅଛି, ବଢ଼ିଆ। ତମର କ'ଣ? ଚନ୍ଦ୍ରୟାନ 3।
-3 ହେଇଯାଇଛି।
କେବେ ଛଡ଼ା ହେଇଥିଲା ଚନ୍ଦ୍ରୟାନ 3?
ଉଠିବ ନା?
ଉଠିବ। ହଁ, ତ କହ, ଚନ୍ଦ୍ରୟାନ କେବେ ଛଡ଼ା ହେଇଥିଲା ଜାଣିଛୁ କି ମା?
ଉଠିଲା, ଉଠିଲା, ଉଠିଲା।
ବଢ଼ିଆ।
ଦୂରରୁ କର।
ଟିକେ ଆଉ ଥରେ ଉଠା।
ହଁ, ସେତିକି ଗୋଟା ପୁଣି ଉପରକୁ ଉଠିଯିବ।
ଆଉ ଉଠିବନି।
ହଁ, ଠିକ୍ ଅଛି। ପ୍ରେସର ରହୁଛି ଆଉ ବଢ଼ିଆ।
ନାଇଁ, ଗଲା ଆଇବ ନାହିଁ ତ, ସେଟା ପାଇଁ ଛାଡ଼ୁନୁ ଆମେ।
ଏଇଟା କେଉଁଠି ଛଡ଼ା ହେଇଥିଲା ଜାଣିଛ ନା? ହଁ, କେଉଁଠି ଛଡ଼ା ହେଇଥିଲା? କିଏ ଛାଡ଼ିଥିଲା? ଇସ୍ରୋ। କିଏ? ଇସ୍ରୋ। କେଉଁଠି? ବେଙ୍ଗଲୁରୁର। ଛଡ଼ା ହେଇଥିଲା କେଉଁଠି? ସତୀଶ ଧାୱନ space centre. କେବେ ଯାଇ ପହଞ୍ଚିଥିଲା?
ଏତେ କୋଶ୍ଚିନ୍ କରିଦେବେ ବୋଲେ।
ଅଗଷ୍ଟ 23, ଅଗଷ୍ଟ 23, 2023। ସେଥିପାଇଁ ଆମର ନ୍ୟାସନାଲ୍ ସାଇନ୍ସ ଡେ ମାନେ କରାହଉନି କି? ହଁ, ଅଗଷ୍ଟ 23 ଶିବଶକ୍ତି ପଏଣ୍ଟରେ ପହଞ୍ଚିଥିଲା। ବଢ଼ିଆ। ହଁ, ତୋର କହିଲେ କି?